Happy Ganesh Chaturthi to all. ତ ଆଜି ହଉଛି ଗଣେଶ ପୂଜା ଆଉ ଆମେ ଯାଉଛୁ ଆଜି ଟିକେ ଭଗବାନ ଗଣେଶଙ୍କୁ ଦର୍ଶନ କରିବା ପାଇଁ।
ଦେଖନ୍ତୁ, ଇଏ ମାଇକିନା ଭଳିଆ ପୁରା ପିନ୍ଧୁଛି।
ପ୍ରାୟ ଅଲଗା ଅଲଗା ଜାଗାକୁ ବୁଲିବା ପାଇଁ ଯାଉଛୁ ଆଉ ଗଣେଶ ଠାକୁରଙ୍କର ମୂର୍ତ୍ତିକୁ ଟିକେ ଯାଇକି ତାଙ୍କୁ ଟିକେ ଦର୍ଶନ କରିକି ବୁଲାବୁଲି କରିକି ଆସିବୁ। ତ ଦେଖନ୍ତୁ, ଏଇ ଛୋଟ ପିଲାଟା କେମିତି ହଉଛି, ପିଲାକୁ ମାତ୍ର 14 ବର୍ଷ ଆଉ କେମିତି ହଉଛି। ତ ମୋ ପାଖରେ ଅଛନ୍ତି କୁକୁ, ବ୍ଲାକ୍ କୋବ୍ରା ବ୍ରୋ ଆଉ ରଘୁ ଭାଇ ଅଛନ୍ତି। ତ ଚାଲନ୍ତୁ ଦେଖିବା ଆଗକୁ କଣ ହଉଛି ନେକ୍ସଟ।
ନିହାତି ତ ଜାଗା ହେଲା।
ହଁ ଭାଇ, ଜାଗା ହେଲା ଯେ ଟିକେ ଟିକେ ହଉନି ଆଉ।
ହଉନି ଆଉ।
ତ ଡ୍ରାଇଭିଂ କରୁଛନ୍ତି ମୋର ବାପା। ବର୍ଷା ପାଗଟା ହେଇଥିଲା, ଆମେ ଘରୁ ବାହାରିଲୁ ଆଉ ବର୍ତ୍ତମାନ ବର୍ଷା ଟିକେ ଛାଡି ଯାଇଛି। ବର୍ଷା ଛାଡିକି ପୁରା ରାସ୍ତାରେ କାଦୁଅ ହେଇଯାଇଛି, ଦେଖିପାରୁଥିବେ।
ବର୍ଷା କାଦୁ ଜୋରିଆ ମାରିଦେଇଛି ପଛ।
ଚାରିଆଡେ କାଦୁଅ ପଚ ପଚ। ଟିକେ ହାଇ କରିଦବ।
କାହାକୁ?
ଏଇଠି କ୍ୟାମେରାକୁ।
ହଁ।
ତିନି ଜଣ ପଳେଇଲେଣି ଆଗତୁରିଆ, ଆଗରେ ଆଗରେ, ଆଉ ମୁଁ ଯାଉଛି ପଛରେ ପଛରେ। ତ ତାଙ୍କ ସହ ସମାନ ହେବାକୁ ଯିବାକୁ ଆମେ ପୁରା ଆଗକୁ ଯିବୁ। ଏଠି ଆମର ରଘୁ ଭାଇ ରେକର୍ଡିଂ କରୁଛନ୍ତି ତାଙ୍କକୁ ଯିବା ପାଇଁ। ବରଗଡ଼ ଗ୍ରାମର ଏଇଟା ହଉଛି ଶ୍ରୀ ଗଣେଶ ମୂର୍ତ୍ତି ଏଇଠି କରାହେଇଛି 55 ଫିଟ୍ର, 55 ଫୁଟର। ଦେଖନ୍ତୁ କେଡ଼େ ବଡ଼ ପାଇଁ ମୂର୍ତ୍ତି। ଜୟ ଶ୍ରୀ ଗଣେଶ।
ଗାଡି ଚାରିଟା ଖଣ୍ଡେ ବିହନ ନେଇ ଆସିଛି।
ଟ୍ରାଫିକ ପୁରା ଜାମ୍ ଜାମ୍, ମାନେ ଏତେ ବି ନୁହେଁ। ସୋ ଫ୍ରେଣ୍ଡସ୍, ତ ସେଇ ଭାଇମାନେ ତାଙ୍କ ସାଙ୍ଗକୁ ଆଣିବା ପାଇଁ ଯାଇଥିଲେ। ଏଇଟା ହଉଛି ଜୟଦେବ ସ୍କୋୟାର, ଜୟଦେବ ବିହାର ସ୍କୋୟାର, ଜୟଦେବ ବିହାର ଛକ ଏଇଟା ଦେଖିପାରୁଥିବେ କେମିତି ଅଛି। ଏବେ ଏଠି ଗାଡି ରଖାହେଇଛି ଆଉ ଇଏ ସେପଟେ ଯାଇକି ଏବେ ଥଣ୍ଡା ଆଉ ଚାହା ପିଉଛନ୍ତି। ଦେଖିପାରୁଥିବେ, ଥଣ୍ଡା ଆଉ ଚାହା ପିଉଛନ୍ତି। ଆଉ ଏଠି ଗାଡି ରଖାହେଇଛି ଆଉ ପଛପଟେ ବସ୍ ଷ୍ଟାଣ୍ଡଟା ଅଛି ଆଉ।
ଏଇ ବର୍ଷ ସରିଲେ ମୁଁ ଯାଇ ହଁ।